ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଜୀବନ୍ତ ଦୁର୍ଗାଙ୍କର ଉପାସନା। ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନମାନଙ୍କରେ ଶିବବାବାଙ୍କର ଅନୁପ୍ରାଣିତ ଓମ୍ ଶାନ୍ତି ଦୀକ୍ଷାରେ ଦୀକ୍ଷିତ ହୋଇଥିବା ଭାଇ ଭଉଣୀମାନେ ସମାଜ ସଚେତନ ଉଦ୍ଦେଶ୍ୟରେ, ନାରୀ ସମ୍ମାନ ଉଦ୍ଦେଶ୍ୟରେ ଦୁର୍ଗା ପୂଜା ଅନୁଷ୍ଠାନ କରିଥାନ୍ତି। ସେହିପରି ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ସାକ୍ଷାତ ଦଶଭୁଜା ଦୁର୍ଗାଙ୍କର ପ୍ରତିକୃତି ବିଗ୍ରହ ଏବଂ ତତ୍ସହିତ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶ, କାର୍ତ୍ତିକ, ଏମାନେ ହେଉଛନ୍ତି ସମ୍ପୂର୍ଣ୍ଣ ରୂପରେ କୁମାରୀ କନ୍ୟା। ଏମାନଙ୍କର ବୟସ ହେଉଛି 9 ବର୍ଷରୁ କମ୍ ହୋଇଥାଏ। ଏମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବଂ ସାଜସଜ୍ଜା ଏପରି ଭାବରେ କରାଯାଇଥାଏ, ସତରେ କି ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି ମା ଦୁର୍ଗା ଦୁର୍ଗତି ନାଶିନୀ। ସେହିପରି ଭାବରେ ତାହାଙ୍କୁ ସୁସଜ୍ଜିତ କରାଯାଇଥାଏ। ତାହାଙ୍କୁ ହିଁ ଦୁର୍ଗାଙ୍କର ମାନ୍ୟତା ଦେଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଓମ୍ ଶାନ୍ତି ଦୀକ୍ଷାର ଏକ କଥା ଅଛି କି ଯେ ସେମାନେ ନିରାକାର ବ୍ରହ୍ମକୁ ବିଶ୍ୱାସ କରନ୍ତି। ସେମାନେ କୌଣସି ମୂର୍ତ୍ତି ପୂଜାକୁ ବିଶ୍ୱାସ କରନ୍ତି ନାହିଁ ଏବଂ ପୂର୍ଣ୍ଣ ପୁରାଣରେ ଲେଖାଯାଇଥିବା କଥା ଗୁଡ଼ିକୁ ତତ୍ତ୍ୱ ଭିତ୍ତିକ ଭାବରେ ନିଅନ୍ତି ଏବଂ ତତ୍ତ୍ୱ କ'ଣ ଅଛି, ସେ ତତ୍ତ୍ୱ ନିର୍ଯାସକୁ ସେମାନେ ବୁଝି ତାହାକୁ କାର୍ଯ୍ୟରେ ଲଗାଇଥାନ୍ତି ଏବଂ ସତ୍ୟ, ନ୍ୟାୟ, ଧର୍ମ ବାଟରେ ସେମାନେ ଚାଲିଥାନ୍ତି। ସେହିପରି ଭାବରେ ସେମାନେ ମଧ୍ୟ ଏହି ଦୁର୍ଗାଙ୍କୁ ପରିକଳ୍ପନା କରନ୍ତି ନାରୀର ଉର୍ଜା ସହିତ। ନାରୀଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏହି ଦୁର୍ଗା ପୂଜା ପ୍ରଚଳନ ହୋଇଛି ବୋଲି ସେମାନେ ବିଶ୍ୱାସ କରନ୍ତି। ଶାସ୍ତ୍ର ପୁରାଣକୁ ସମ୍ମାନ ଦେଇ ସେମାନେ ପରିକଳ୍ପନା କରନ୍ତି, ନାରୀ ଯେତେବେଳେ ଶାନ୍ତ ଥାଏ, ସେତେବେଳେ ସେ ମହାଲକ୍ଷ୍ମୀଙ୍କ ଭଳି ସୃଷ୍ଟିର ମଙ୍ଗଳକାରିଣୀ ହୋଇଥାଏ ଏବଂ ଯେତେବେଳେ କ୍ରୋଧାନ୍ୱିତ ହୋଇଯାଏ, ଦୁର୍ଗା ଦୁର୍ଗତି ନାଶିନୀ, କରାଳ କରାଳ ବଦନୀ ମା କାଳୀ ହୋଇଯାଏ। ତେଣୁକରି ସେହି ରୂପରେ ପରିକଳ୍ପନା କରି ମାଙ୍କର ଏହି ବାର୍ତ୍ତାକୁ ପ୍ରଦାନ କରିବା ପାଇଁ, ସେଥିପାଇଁ କୁମାରୀ କନ୍ୟାମାନଙ୍କୁ ଦୁର୍ଗା ବେଶରେ ସୁସଜ୍ଜିତ କରି ପେଣ୍ଡାଲ ଉପରେ ବିରାଜମାନ କରାଇଥାନ୍ତି ଏବଂ ତାହାଙ୍କୁ ହିଁ ଦୁର୍ଗା ରୂପରେ ପୂଜା କରିଥାନ୍ତି ଏବଂ ସମାଜକୁ ବାର୍ତ୍ତା ଦିଅନ୍ତି, ଯେଉଁମାନେ ନାରୀମାନଙ୍କ ପ୍ରତି ଲୋଲୁପ ଦୃଷ୍ଟି ଏବଂ ଅବଳା ଦୁର୍ବଳା କହୁଛନ୍ତି, ସେମାନେ ହେଉଛନ୍ତି ମହିଷାସୁର ପରି। ମହିଷାସୁର ଯେପରି ତାର ଦୁର୍ବୁଦ୍ଧି ଯୋଗୁଁ ନଷ୍ଟ ହୋଇଥିଲା, ସେହିପରି ଭାବରେ ନାରୀମାନଙ୍କୁ ଯେଉଁମାନେ ଘୃଣ୍ୟ ଚକ୍ଷୁରେ ଦେଖନ୍ତି ଏବଂ ଅବଳା, ଦୁର୍ବଳା ଏବଂ ନିଃସହାୟ ଭାବନ୍ତି, ସେମାନଙ୍କ ପାଇଁ ନାରୀ ହିଁ ହେଉଛି ଦୁର୍ଗା ତୁଲ୍ୟ। ଏବଂ ଯେଉଁମାନେ ନାରୀକୁ ସମ୍ମାନ ଦିଅନ୍ତି ନାହିଁ, ପୂର୍ଣ୍ଣ ବ୍ରହ୍ମ କ୍ରୋଧାନ୍ୱିତ ହୁଅନ୍ତି ଏବଂ କ୍ରୋଧାନ୍ୱିତ ହୋଇ ତାହାଙ୍କୁ ଦଣ୍ଡ ବିଧାନ କରିଥାନ୍ତି। ତେଣୁକରି ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗା ଯେପରି ଆବିର୍ଭାବ ହୋଇଥିଲେ, ସେହିପରି କ୍ରୂର ପ୍ରକୃତିର ମଣିଷଙ୍କୁ ନଷ୍ଟ କରିବା ପାଇଁ ପୂର୍ଣ୍ଣ ବ୍ରହ୍ମ ପ୍ରତ୍ୟେକ ନାରୀଙ୍କ ପାଖରେ ଦୁର୍ଗା ରୂପରେ ଅବସ୍ଥାନ ହୋଇଥାନ୍ତି ବୋଲି ଏହା ପରିକଳ୍ପନା କରି ଓମ୍ ଶାନ୍ତି ଦୀକ୍ଷାରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସ୍ଥାନରେ ଏହିପରି ଦୁର୍ଗା ଉତ୍ସବକୁ ପାଳନ କରିଥାନ୍ତି ଏବଂ ସମାଜକୁ ବାର୍ତ୍ତା ପ୍ରେରଣ କରିଥାନ୍ତି ଯେ ସମସ୍ତେ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ସୃଷ୍ଟିକୁ ସମ୍ପୂର୍ଣ୍ଣ ରୂପରେ ଶାନ୍ତି ପ୍ରଦାନ କରନ୍ତୁ। ତେଣୁକରି ଓମ୍ ଶାନ୍ତି ଦୀକ୍ଷାର ମୂଳ ମନ୍ତ୍ର ହେଉଛି ଶାନ୍ତି। ତେଣୁକରି ଶାନ୍ତି ପ୍ରାପ୍ତି ଉଦ୍ଦେଶ୍ୟରେ ସମାଜକୁ ଶୃଙ୍ଖଳା କରିବା ପାଇଁ ଏହି ଦୁର୍ଗା ପୂଜାକୁ ଏହିପରି ରୂପରେ ପାଳନ କରିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।